ହଇରେ କୁଳାଙ୍ଗାର, ତତେ ମୁଁ ଏଡ଼ିକି ଠାରୁ ଏଡ ବଡ କଲି, ତୁ ବେଳସକୁ ମୋ ମୁହଁରେ ଚୁନକଳି ବୋଳିଦେଲୁ।
ଆରେ ଶଳା, କଣ ମୁଁ କଲି କିରେ? ବାପା ମତେ କୁଳାଙ୍ଗାର କହୁଛନ୍ତି। ଆରେ ହଁ, ସେ ବୁଢୀ ବାଇରୁ ଆମ୍ବ ଚୋରେଇଥିଲି ତ, ସେଇ ଯୋଗୁ ବାପା ବୋଧେ ମତେ ଏମିତି କହୁଛନ୍ତି। ସେ ବୁଢୀ ବକୁଥିଲା ଆଜି ଆଉ।
ଏ କୁଳାଙ୍ଗାର, ତତେ ଏଡ଼ିକି ଏଡ ବଡ କରିବାଟା ମୋ ଜୀବନଟା ଦେଇକିରେ, ମୋ ଜୀବନଟା ଦେଇ।
ବାପା ଲୋ, ହେ ବାପା, ଆରେ ତମର ତ ଏଡ଼ିକି ଟିଏ, ମତେ ଏଡ ବଡ କଲ କେମିତି?
ଆରେ କଣ ହେଲା?
ମତେ ତ ମୋ ବୋଉ ଜନ୍ମ କରିଥିଲା।
ଆରେ କୁଳାଙ୍ଗାର, ତୁ 2 ଦିନ ରହିଥିଲୁ, ତୋ ବୋଉ କଣ କରିଛି ଜାଣିଛୁ? ଆରେ ସେଇ ସୁକୁଟା ତାକୁ ସନ୍ଧ୍ୟା ବେଳେ ଡାକିଲା, ଝାଡ଼ ନାଁରେ ଡାକି ତାକୁ ଗଲୁ ନେଇ କୁଆଡେ ପଳେଇଲା ରେ? ଆରେ ସେତେବେଳେ କୋଉଠି ଥିଲା ତୋ ବୋଉ? ଯେତେବେଳେ ତତେ ଏଡ଼ିକିରୁ ଏଡ ବଡ କଲି, କୋଉଠି ଥିଲା ତୋ ବୋଉ? ହଁ, ଜବାବ ଦେ ମତେ, ଜବାବ ଦେ। ଆଜି କୋଉଠି ଥିଲା ତୋ ବୋଉ? ମତେ ଉତ୍ତର ଦେ।
ଆରେ ବାପା, ଆରେ ଏ ବାପା, ଆରେ ବୋଉକୁ ତ ସମ୍ଭାଳି ପାରିଲନି, ଆଉ ମତେ କଣ ସମ୍ଭାଳିବ? ମୁଁ ଯାଉଛି ବାଡୁଆରେ ବାଡ଼ ଭାଙ୍ଗିବି, ତମ କିଳା ତମେ ସମ୍ଭାଳ।
ଆରେ ଏ କୁଳାଙ୍ଗାରଟା ମତେ କଣ କହିଦେଇକି ଗଲା? କଣ କହିଲା? ବାଡୁଅରେ ବାଡ ଭାଙ୍ଗିବ। ଆରେ ମୁଁ କଣ ଏଠି ବସିବି ନା କଣ ଘରେ ଉପରେ? ମୁଁ ବି ଚାଲିଲି ବାଡ।